ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳିକା, ଓଁ ଶ୍ରୀ ଗୁରବେ ନମଃ। ମୁଁ ଶ୍ରୀବତ୍ସ ଖଡ଼ିରତ୍ନ ଆଜି ଏକ ସ୍ୱାଗତ ଜଣାଉଛି ଆପଣଙ୍କୁ ସୁନ୍ଦର ତଥ୍ୟ ଭିତ୍ତିକ ଚନ୍ଦ୍ରଗ୍ରହଣ ସମ୍ବନ୍ଧିତ ଏକ ଅଧ୍ୟାୟକୁ। ପୂର୍ବରୁ ସୂର୍ଯ୍ୟପରାଗର ଯେଉଁ ଏପିସୋଡ଼ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିଥିଲି, ତାର ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ତେଣୁ ଚନ୍ଦ୍ରଗ୍ରହଣ କିଭଳି ସଂଗଠିତ ହୋଇଥାଏ, ମହାଜାଗତିକ ପ୍ରକ୍ରିୟା, ଏହା ତ ପ୍ରକ୍ରିୟା ନୁହେଁ, ମହାପ୍ରକ୍ରିୟା ମୁଁ ପୂର୍ବରୁ କହିଛି। ତେଣୁ ଏଇ ମହାପ୍ରକ୍ରିୟାରେ କ'ଣ ରହିବ ଆମର କର୍ତ୍ତବ୍ୟ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ କିଭଳି କେଉଁ ସମୟରେ ଆମେ ତାକୁ ପାଳନ କରିବା, ତାର ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ ଏବଂ ଶାସ୍ତ୍ର ଭିତ୍ତିକ ତଥ୍ୟ ଆଜି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। କାରଣ ଏହା ଚନ୍ଦ୍ରଙ୍କ ସହିତ ରିଲେଟେଡ୍। ତେଣୁ ଚନ୍ଦ୍ର ହେଉଛନ୍ତି ଆମ ମନର କାରକ। ଚନ୍ଦ୍ରମା ଯେତେବେଳେ ଗୁରୁଜୁଆର ଲଘୁଜୁଆର ସୃଷ୍ଟି କରିଥାନ୍ତି, ସେତେବେଳେ ସମୁଦ୍ରର ପାଣି ଅଶାନ୍ତ ରହିଥାଏ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେତେବେଳେ ଆମର ପିଣ୍ଡ ବ୍ରହ୍ମାଣ୍ଡ ସହିତ ଏକମତ, ଆମ ଶରୀର ପାଞ୍ଚଟା ମହାଭୂତରେ ଗଠିତ ଏବଂ ଆମର ଯେଉଁ ୟୁନିଭର୍ସ ଅଛି ବା ବିଶ୍ୱ ବ୍ରହ୍ମାଣ୍ଡ ଅଛି, ତାହା ବି ବା ପୃଥିବୀ, ଇଏ ପାଞ୍ଚଟା ମହାଭୂତରେ ଗଠିତ। ତେଣୁ ସେଠି ବାୟୁରେ ବାରେ ବାୟୁ, ପାରେ ପାଣି, ଓରେ ଓଜ, ଆରେ ଆକାଶ, ମାରେ ମାଟି, ଏଇ ଯେଉଁ ପାଞ୍ଚଟା ତତ୍ତ୍ୱରେ ଆମ ଶରୀର ଗଠିତ ଏବଂ ଆପଣଙ୍କର ମାନେ ବ୍ରହ୍ମାଣ୍ଡ ମଧ୍ୟ ଗଠିତ। ତେଣୁ ଯଦି ବ୍ରହ୍ମାଣ୍ଡରେ ତିନି ଭାଗ ଜଳ, ଆମ ଶରୀରରେ ମଧ୍ୟ ତିନି ଭାଗ ଜଳ। ଯଦି ଚନ୍ଦ୍ରଙ୍କର ପ୍ରଭାବରେ ପୂର୍ଣ୍ଣମୀ ଦିନ ଗୁରୁଜୁଆର ଲଘୁଜୁଆର ସୃଷ୍ଟି ହେଇପାରୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆମ ଶରୀରରେ ଯେଉଁ ତିନି ଭାଗ ଜଳ ଅଛି ତାର ଆଲୋଡ଼ନ ପୂର୍ଣ୍ଣମୀ ଦିନ ରହୁଥିବ କି ନାହିଁ। ତେଣୁ ଚନ୍ଦ୍ର ଯଦି ବିରାଟ ବଡ଼ ଜଳରାଶିକୁ ଉଚ୍ଛ୍ୱସିତ ଆଲୋଡ଼ିତ କରିପାରୁଛି, ତାହେଲେ ଆମେ ତ ନିମିତ୍ତ ମାତ୍ର। ଆମ ଶରୀରରେ ଯେଉଁ ଜଳ ଅଛି, ଆମ ଶରୀରରେ ଯେଉଁ ତିନି ଭାଗ ଜଳ ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହେଉଥିବ, ଏହା ନିଃସନ୍ଦେହ। ସେଥିପାଇଁ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟାରେ ଚନ୍ଦ୍ରଙ୍କର ଶୁଭତ୍ୱ ନଥିବାରୁ ଆମେମାନେ କ'ଣ କରନ୍ତି ନା ମାନେ ସାତ୍ವಿକ ଆହାର କରିବା ଉଚିତ। ଗରିଷ୍ଠ ଭୋଜନ କଲେ ଆମ ପାଚନ ଶକ୍ତିରେ ବାଧା ସୃଷ୍ଟି ହୋଇଥାଏ। ତାହା ଅର୍ଥ ନୁହେଁ ଆମର ସମ୍ପୂର୍ଣ୍ଣ ପାଚକ ହେବନି, କିନ୍ତୁ ଯେଉଁ ଗରିଷ୍ଠ ଖାଦ୍ୟ ଖାଇବାରେ ନିଶ୍ଚିତ ଭାବରେ ପାଚକ ଟିକେ କମ୍ ରହିବ। ତାହେଲେ ଆସନ୍ତୁ, ଆଜିର ଯେଉଁ ଟପିକ୍ ଅଛି ଚନ୍ଦ୍ରଗ୍ରହଣ ଉପରେ, ଆମେ ତାହା ଉପରେ ନିଶ୍ଚିତ ଭାବରେ ଆଲୋକପାତ କରିବା। ଏଇ ଯେଉଁ ମହାଜାଗତିକ ପ୍ରକ୍ରିୟା ସୃଷ୍ଟି ହେଉଛି, ଏହା ଭାରତର ଯେଉଁଟାକି କଲିକତା, ସିଲିଗୁଡ଼ି, ଆପଣଙ୍କର ପାଟନା, ରାଞ୍ଚି, ଗୁଆହାଟୀ, ଏହା ବ୍ୟତୀତ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହା ସଂଗଠିତ ହେଉଛି, ଯେଉଁଟା ଏସିଆଇ ଦ୍ୱୀପ, ଦକ୍ଷିଣ ପୂର୍ବ ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତରୀ ଓ ଦକ୍ଷିଣ ଆମେରିକା, ସ୍ପେସିଫିକ୍ ଆଣ୍ଟାର୍କଟିକା, ତାପରେ ଆପଣଙ୍କର ମାନେ ଆଟଲାଣ୍ଟିକା, ଯେଉଁଟାକି ଆପଣଙ୍କର ହିନ୍ଦ ମହାସାଗରରେ ଏଇଟା ମଧ୍ୟ ସଂଗଠିତ ହେବାର ସମ୍ଭାବନା ଅଛି, ଦେଖାଦେବ। ଏହା ଭାରତର କେବଳ ପୂର୍ବ ଭାରତରେ ମାନେ ଯେଉଁଟାକି ଆପଣଙ୍କର ପୂର୍ଣ୍ଣ ଗ୍ରାସଟା ଦର୍ଶନ ହେଇପାରିବ କିଛି ମାତ୍ରାରେ, କିନ୍ତୁ ଆମର ଯେଉଁ ଓଡ଼ିଶା ରହିଛି ଏହା ସ୍ୱତନ୍ତ୍ର ଖଣ୍ଡଗ୍ରାସ ବୋଲି କୁହାଯାଉଛି। ତେଣୁ ରାହୁଗ୍ରସ୍ତ, ଏହା ଗ୍ରସ୍ତୋଦୟ ଚନ୍ଦ୍ର ଗ୍ରହଣ ବୋଲି କୁହାଯିବ, କାରଣ ଏହା ଗ୍ରସ୍ତ ହେଇକି ଅର୍ଥାତ୍ ଗ୍ରାସ ହେଇକି ଗ୍ରହଣ ଲାଗିକି ତାପରେ ସେ କ'ଣ ହବ ନା ଉଦୟ ହେବେ ଚନ୍ଦ୍ରମା। ତେଣୁ ନଭେମ୍ବର 8 ତାରିଖ କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥି ଭୌମ୍ୟବାସରେ ଅର୍ଥାତ୍ ମଙ୍ଗଳବାର ଦିନ 8/11/2022 ତାରିଖରେ ଆପଣଙ୍କର ସଂଗଠିତ ହେଉଛି ଏକ ମହାଜାଗତିକ ପ୍ରକ୍ରିୟା। ଏହାର ଗ୍ରହଣ ସ୍ପର୍ଶ ସମୟ ରହିଛି ଦିନ 2ଟା 39 ମିନିଟ୍ 24 ସେକେଣ୍ଡ ସମୟରେ, ଯେଉଁଟାକି ଆମ ଓଡ଼ିଶା ପାଇଁ ରହିଛି। ପୁରୀର ସୂର୍ଯ୍ୟୋଦୟକୁ ବା ପୁରୀର ସୂର୍ଯ୍ୟ ଉଦୟକୁ ନେଇକି ଏହା ନିର୍ଦ୍ଧାରିତ କରାଯାଇଛି। 2 ଘଣ୍ଟା ବା ଦିନ 2ଟା 39 ମିନିଟ୍ 14 ସେକେଣ୍ଡରେ ଏହା ଚନ୍ଦ୍ର ମାନେ ଗ୍ରହଣ ସ୍ପର୍ଶ ହେବ। ଯେହେତୁ ଚନ୍ଦ୍ରୋଦୟ ହୋଇ ନଥିବାରୁ ଏହା ଅଦୃଶ୍ୟ, କାରଣ ଆମେ ଦେଖିପାରିବା ନାହିଁ, କାରଣ ସେତେବେଳକୁ ଚନ୍ଦ୍ର ଉଦୟ ହୋଇନଥିବେ। ମାନେ ଏହା ଐଶାନ୍ୟ ବ୍ୟାପୀ ପୂର୍ବେ, ତାମାନେ ଆପଣଙ୍କର ଗ୍ରହଣର ଯେଉଁ ସ୍ପର୍ଶ ରହୁଛି ମାନେ 2ଟା 39 ମିନିଟ୍ 14 ସେକେଣ୍ଡ। ତାପରେ ଗ୍ରହଣର ମଧ୍ୟକାଳ ଯଦି ଆମେ ଦେଖିବେ, କାରଣ ଗ୍ରହଣର ସମ୍ପୂର୍ଣ୍ଣ ସମୟକୁ ଆମେ ଯଦି ଦେଖିବା ତା ତିନି ଭାଗରେ ବିଭକ୍ତ। ଆଦ୍ୟ ସମୟ ଯେଉଁଟାକି ସ୍ପର୍ଶ ସମୟ, ତାପରେ ତାର ମଝି ଭାଗ ଯେଉଁଟାକି ମଧ୍ୟ ସମୟ ଏବଂ ଶରୀରରେ ମାନେ ଯେଉଁଟାକି ଆନ୍ତ୍ୟପାଦ ବା ଆନ୍ତ୍ୟ ସମୟ ବା ମାନେ ଶେଷ ସମୟ। ତେଣୁ ଆପଣଙ୍କର ଗ୍ରହଣର ମଧ୍ୟ ରହୁଛି ଆପଣଙ୍କର ଦିନ ମାନେ ଯେଉଁଟାକି ଅପରାହ୍ନ 4 ଘଣ୍ଟା 29 ମିନିଟ୍ 12 ସେକେଣ୍ଡ ସମୟରେ ସର୍ବାଧିକ ଗ୍ରାସ, ଯେଉଁଟାକି ଆପଣଙ୍କର ଏ ବର୍ତ୍ତମାନ ବି ମାନେ ଏଇ ଯେଉଁ ମଧ୍ୟକାଳରେ ବି ଚନ୍ଦ୍ରୋଦୟ ହୋଇନଥିବାରୁ ଏହା ଆମକୁ ଦେଖାଯିବ ନାହିଁ।
ତାପରେ ଆପଣଙ୍କର ଯେଉଁଟାକି ଆପଣଙ୍କର ପୁରୀଠାରେ ଆମେ ଯଦି ଦେଖିବା, ଗ୍ରସ୍ତୋଦୟ ଗ୍ରହଣ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ 29 ସେକେଣ୍ଡରେ ଏହା ଦୃଶ୍ୟମାନ ହେବ। ଗ୍ରହଣର ସର୍ବମୁଖ୍ୟ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡ ସମୟରେ ଏହା ସଂଗଠିତ ବା ସରିବ ବା ଗ୍ରହଣର ମୁଖ୍ୟ ହେବ। ଗ୍ରହଣର ଆଦ୍ୟନ୍ତ କାଳ ଯଦି ଆମେ ଦେଖିବା, ଗ୍ରହଣର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆଦ୍ୟନ୍ତ କାଳ ତା ରହିଛି ମାତ୍ର 3 ଘଣ୍ଟା 39 ମିନିଟ୍ ଏବଂ 51 ସେକେଣ୍ଡ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ଗ୍ରହଣର ସ୍ପର୍ଶ ଠାରୁ ଗ୍ରହଣର ମୁଖ୍ୟ ପର୍ଯ୍ୟନ୍ତର ସମୟ। ତେଣୁ ଆମର ଯେଉଁ ଗ୍ରହଣର ଦୃଶ୍ୟ କାଳ ଆମେ ଯଦି ଦେଖିବା ପୁରୀରେ, ଏଟା ହେଉଛି 1 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ପୁରୀର ଗ୍ରହଣ କାଳ ରହିଛି, ଦେଖି ହେବ ବା ଦର୍ଶନ କରିଲା ଭଳି ରହିଛି ସମୟ। ଅର୍ଥାତ୍ ଆପଣଙ୍କର ଯଦି ଦେଖନ୍ତୁ, ଗ୍ରହଣ ସ୍ପର୍ଶ ଦିନ 2ଟା 39 ମିନିଟ୍ ସମୟରେ ଚନ୍ଦ୍ର ଉଦୟ, ମାନେ ସେତେବେଳେ ଉଦୟ ହେଇନଥିବେ, ତେଣୁ ସେଟା ଆପଣଙ୍କର ଅଦୃଶ୍ୟ ଦେଖାଯିବ, ଅଦୃଶ୍ୟ ରହିବ। ତେଣୁ ଚନ୍ଦ୍ରଗ୍ରହଣ ଯୋଗୁଁ ଯେଉଁ ଆମର ଗ୍ରହଣ ସ୍ପର୍ଶ ଆମର ରହିଛି, ଶାସ୍ତ୍ରୀୟ ଭିତ୍ତିକ ନିୟମ ରହିଛି ଆପଣଙ୍କର। ଦେଖନ୍ତୁ, ଚନ୍ଦ୍ରଗ୍ରହଣର ତୃତୀୟ ପ୍ରହର ଠାରୁ ଆମେ ପାକ ତ୍ୟାଗ କରିବା ଉଚିତ। ସୂର୍ଯ୍ୟପରାଗର ଚତୁର୍ଥ ପ୍ରହର ଠାରୁ ଆମେ ପାକ ତ୍ୟାଗ କରିବା। ଚତୁର୍ଥ ଗୋଟେ ପ୍ରହର ହେଉଛି ଆପଣଙ୍କର 3 ଘଣ୍ଟା। ପୂର୍ବ ଏପିସୋଡରେ ମଧ୍ୟ ମୁଁ କହିଥିଲି, ଆପଣମାନେ ଯାଇକି ଦେଖିପାରିବେ, ସୁନ୍ଦର ତଥ୍ୟ ମଧ୍ୟ ସେଥିରେ ଦିଆଯାଇଥିଲା। ଏବଂ ତୃତୀୟ ପ୍ରହର ଯଦି ଆମେ ଦେଖିବା 9 ଘଣ୍ଟା, ଗୋଟେ ପ୍ରହର 3 ଘଣ୍ଟା, ତୃତୀୟ ପ୍ରହର ପୂର୍ବରୁ 9 ଘଣ୍ଟା ପୂର୍ବରୁ ଆପଣଙ୍କର ପାକ ତ୍ୟାଗ କରିବେ। ତେଣୁ ଚନ୍ଦ୍ରଗ୍ରହଣ ଯୋଗୁଁ ଯେଉଁ ଗ୍ରହଣର ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8/11/2022 ମଙ୍ଗଳବାର ପ୍ରାତଃ 5ଟା 39 ଠାରୁ ପାକ ତ୍ୟାଗ କରିବେ, ଯେଉଁଟାକି ଅନ୍ନ ଭୋଜନ ଆଦି ଓ ଦେବନୀତି ମଧ୍ୟ ନିଷେଧ କରାଯାଏ। ତା ପୂର୍ବରୁ ଆପଣ ପୂଜା କରିନେବେ। ତାପରେ ପ୍ରତ୍ୟେକ ଗୃହୀ ସେମାନେ ମଧ୍ୟ ଏ ନିୟମକୁ ଟିକେ ପାଳନ କରିବା ଉଚିତ, କାରଣ ବର୍ତ୍ତମାନର ଯେଉଁ ଭଳିଆ ଅଧୁନା ସମାଜରେ ବିଭିନ୍ନ ପ୍ରକାରର ହେତୁବାଦୀମାନଙ୍କର ଯେଉଁ ବିଭ୍ରାନ୍ତିକର ମାନେ କଲଚର ବା ଆମ ସଂସ୍କୃତିକୁ ବିଲୟ କରିବାର ଯେଉଁ ଲକ୍ଷ୍ୟ ସେମାନେ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ତେଣୁ ମୁଁ ଅନୁରୋଧ କରିବି, ନିବେଦନ କରିବି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଗୃହୀ ଅଛନ୍ତି ସେମାନେ ଏଇ ନିୟମଟାକୁ ଟିକେ ପାଳନ କରିବେ। ନଭେମ୍ବର 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ୍ ମଧ୍ୟରେ ଆପଣଙ୍କର ପାକ କର୍ମାଦି ଯାହା ଅଛି ତାକୁ କରିବେ ଏବଂ ଅନ୍ନ ଭୋଜନ ଏବଂ ଦେବନୀତି ଯାହା ଅଛି ତାକୁ ସାରିଦେବେ। ତା ପରଠାରୁ ଅର୍ଥାତ୍ ପ୍ରାତଃ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ କୌଣସି ପ୍ରକାର ଅନ୍ନ ଭୋଜନାଦି ବା ଦେବନୀତି କରିବେ ନାହିଁ। କିନ୍ତୁ ଶାସ୍ତ୍ର ମତରେ ବାଳକ, ବୃଦ୍ଧ, ରୋଗୀ, ଯାହାକି ପୂର୍ବ ଏପିସୋଡରେ ମୁଁ କହିଥିଲି, ତାକୁ ଆଉ ବ୍ୟାଖ୍ୟା କରିବା ପାଇଁ ଚାହୁଁନି। ବାଳକ, ବୃଦ୍ଧ, ରୋଗୀ ଏମାନେ ଆଉ ଆତୁର ବ୍ୟକ୍ତି, ସେମାନଙ୍କ ପାଇଁ ଏ ନିୟମ ଲଙ୍ଘନୀୟ। କୌଣସି ଯଦି ଗର୍ଭିଣୀ ବା ମା ମାନେ ବା ଗର୍ଭବତୀ ନାରୀମାନେ ଅଛନ୍ତି, ଏହି ସମୟରେ କ'ଣ କରିବେ ନା ଚନ୍ଦ୍ରଗ୍ରହଣକୁ ନ ଦେଖିବା ଭଲ। ସେମାନେ ଯଦି ପାରିବେ ଗୋଟେ କୋଳରେ ଗୋଟେ ନଡ଼ିଆ ଧରି, ଶ୍ରୀଫଳ ହେଉଛନ୍ତି ଶ୍ରେଷ୍ଠ ଫଳ, ସେ ଫଳକୁ ଧରି ଗୋଟେ ନଡ଼ିଆକୁ ରଖିବେ। ଆଉ ବିଷ୍ଣୁଙ୍କର ଯେଉଁ ଦ୍ୱାଦଶାକ୍ଷର ମନ୍ତ୍ର ଅଛି, ମୁଁ ଲିଙ୍କରେ ଦେଇଦେଇଛି, ସେଟା ଆପଣ ଯାଇକି ସେ ମନ୍ତ୍ରକୁ ଜପ କରିପାରିବେ, ଜପ କରିବା ଉଚିତ। ଏବଂ ଗ୍ରହଣ ସରିବା ପରେ ସେ ଯେଉଁ ରହିଛି ଆପଣଙ୍କର ଯେଉଁ ନଡ଼ିଆଟିକୁ ନେଇକି ନଦୀରେ ବସେଇ ଦେବେ। ଏହା ହେଉଛି ନିୟମ ରହିଛି, ତାକୁ ଆପଣମାନେ ବିଧିବଦ୍ଧ ଭାବରେ ପାଳନ କରିବା ଉଚିତ। ତାପରେ ଆପଣ ଦେଖନ୍ତୁ, ସନ୍ଧ୍ୟା 6ଟା 19 ମିନିଟ୍ ପରେ ତାପରେ ସ୍ନାନାଦି କରିବେ। ତାପରେ ଦେବ ପୂଜା, ପାକ କର୍ମ, ଆପଣଙ୍କର ଭୋଜନ ଯାହା ଅଛି ଆପଣ କରିପାରିବେ। ଦୈନନ୍ଦିନ ଦେବ ପୂଜା, କାରଣ ଆମେ ଏଠି କାହିଁକି କରିବା, ପୂର୍ବ ଦିନ ପୂର୍ବ ଯେଉଁ ସୂର୍ଯ୍ୟପରାଗ ଥିଲା, ସେତେବେଳେ ସୂର୍ଯ୍ୟ ଯେତେବେଳେ ଗ୍ରାସ ହେଇକି ଅସ୍ତ ହେଇଗଲେ, ଆମେ ଆଉ ସୂର୍ଯ୍ୟଙ୍କୁ ଦେଖିପାରିଲେନି ବୋଲି ତା ପରଦିନ ଆମେ କ'ଣ କଲେ ନା ତା ପରଦିନ ସୂର୍ଯ୍ୟ ଭଗବାନ ଯେହେତୁ ଆମ ସନାତନର ଆଦ୍ୟ ଦେବତା, ତାଙ୍କୁ ଆମେ ଦେଖିଲା ପରେ ଯାଇକି ଅନ୍ନ ଭୋଜନ କଲେ ବା ପାକ କଲେ। କିନ୍ତୁ ଏଠି କ'ଣ ହଉଛି ନା ଚନ୍ଦ୍ର ଯେତେବେଳେ ଅସ୍ତ ହେଇଯାଇଛନ୍ତି, ମାନେ ଚନ୍ଦ୍ର ଗ୍ରାସ ହେଲା ପରେ ଯେତେବେଳେ ଉଦୟ ହେଉଛନ୍ତି, ଗ୍ରସ୍ତ ଉଦୟ ମାନେ ଗ୍ରାସ ହେଲା ପରେ ଉଦୟ ହେଉଛନ୍ତି, ତେଣୁ ଆମେ ଚନ୍ଦ୍ରଙ୍କୁ ଦେଖିପାରିଲେ। ତେଣୁ ଦେଖି ସାରିଲା ପରେ ଆମେ ତାଙ୍କୁ ପ୍ରଣାମ ପୂର୍ବକ ସ୍ନାନ କରିବା। ସ୍ନାନ ସରିଲା ପରେ ଦେବନୀତି କରି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା। ତେଣୁ ଆମେ ତାଙ୍କୁ ଚନ୍ଦ୍ରଙ୍କୁ ଦେଖିପାରିଲେ। ତେଣୁ ସେଥିପାଇଁ କୁହାଯାଇଛି ଦେବନୀତି ଯାହା ଅଛି ପୂଜା ଏ ସମୟରେ କରଣୀୟ। ଆଉ ଯଦି ଆଉ ଗୋଟେ ଜିନିଷ, ଯଦି ଏଇ ଦିନ ଆପଣଙ୍କର ଶ୍ରାଦ୍ଧ ପଡ଼େ, ତାହେଲେ ଆପଣଙ୍କର ତାହେଲେ ସ୍ନାନ ପଡ଼ିଲେ ଆମେ ଆପଣଙ୍କର କ'ଣ ଶୁଷ୍କ ଦ୍ରବ୍ୟରେ ଆପଣ ଶ୍ରାଦ୍ଧ କରିପାରିବେ।
କିନ୍ତୁ କୌଣସି ପାକ ଦ୍ରବ୍ୟ କରାଯିବ ନାହିଁ। ଏଟା ସ୍ୱତନ୍ତ୍ର ପିଣ୍ଡଦାନ ପାଇଁ ବର୍ଜନୀୟ କରାଯାଇଛି। ମାନେ ଆପଣ ଗ୍ରହଣ ଦର୍ଶନରେ ଯେଉଁ ଗ୍ରହଣ ଆପଣ ଦର୍ଶନ କଲେ, କେଉଁ କେଉଁ ଦର୍ଶନ କେଉଁ କେଉଁ ରାଶି ପାଇଁ ଭଲ ଅଛି ମୁଁ ଆପଣମାନଙ୍କୁ କହି ରଖୁଛି। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣକୁ ଦର୍ଶନ କରନ୍ତି ତାହେଲେ ତାଙ୍କ ପାଇଁ ଲାଭଦାୟକ ହେବ, ଶୁଭ ଫଳ ମିଳିବ। ଗ୍ରହଣର ଦର୍ଶନରେ କିଛି ନକ୍ଷତ୍ର ଶୁଦ୍ଧି ମଧ୍ୟ ରହିଛି। କେଉଁ କେଉଁ ନକ୍ଷତ୍ରର ବ୍ୟକ୍ତିମାନେ ଯଦି ଦର୍ଶନ କରନ୍ତି ଆପଣମାନେ ଶୁଭ ଫଳ ଲାଭ କରିବେ। ଏ ମହାଜାଗତିକ ମହାପ୍ରକ୍ରିୟାର ସୁଫଳ ଆପଣ ପାଇପାରିବେ। ତାହେଲେ ଜାଣି ରଖନ୍ତୁ, ଆପଣଙ୍କର ଯଦି ଅଶ୍ୱିନୀ ନକ୍ଷତ୍ର, କୃତିକା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରା ଭାଦ୍ରପଦ ନକ୍ଷତ୍ର ଆପଣଙ୍କର ଯଦି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଏହା ଏଇ ଯେଉଁ ମହାଜାଗତିକ ପ୍ରକ୍ରିୟା ବା ଚନ୍ଦ୍ରଗ୍ରହଣକୁ ଯଦି ଆପଣ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳପ୍ରଦ ହେବ। ଆସନ୍ତୁ ଜାଣିବା, ଯେତେବେଳେ ଚନ୍ଦ୍ରଗ୍ରହଣ ପରେ ଆମେ ଯେଉଁ ସ୍ନାନ କରିବା ତାର ମନ୍ତ୍ର କ'ଣ ଅଛି, ଆସି ଶୁଣନ୍ତୁ, ମନେ ରଖି ନିଅନ୍ତୁ। ମାନେ ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ ମନ୍ତ୍ର। ସ୍ୱସ୍ଥାନ ଗମ୍ୟତା ରାହୋ ତ୍ୟଜତାଂ ଚନ୍ଦ୍ର ସଙ୍ଗମଃ କର୍ମ ଚଣ୍ଡାଳ ଯୋନେସ୍ତ ମମ ପାପ କ୍ଷୟಂ କୁରୁ। ଏ ଲିଙ୍କ ଅଛି ଆପଣଙ୍କର ଦିଆହେଇଛି, ଆପଣ ସେଠୁ ଯାଇକି ଏହାକୁ ପଢ଼ିପାରିବେ। ତାପରେ ଆପଣଙ୍କର ରହୁଛି ଅର୍ଘ୍ୟଦାନ ମନ୍ତ୍ର ରହୁଛି ଆପଣଙ୍କର ଅର୍ଘ୍ୟଦାନ ମନ୍ତ୍ର ଯଥା ଶଶୀଲାଞ୍ଛନ ଭୂଚନ୍ଦ୍ର ସିଂହିକେୟ ରିପୋ ପ୍ରଭୋ ଅର୍ଘ୍ୟ ଦଦାମି ଦେବେଶ ରାହୁ ଗ୍ରହ ବିମୋଚନାତ୍। ଏ ହେଉଛି ଅର୍ଘ୍ୟଦାନ ମନ୍ତ୍ର। ତାପରେ ମୁକ୍ତି ସ୍ନାନ ମନ୍ତ୍ର ଆପଣଙ୍କର ଅଛି ଯଥା ପଦୋ ବିମୁକ୍ତସି ରାହୁ ଗ୍ରହ ସଙ୍କଟାତ୍ ତଥା ତମ ରୋହିଣୀಂ କାନ୍ତ ଆପଦୋ ମା ବିମୋଚୟ। ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳପ୍ରଦ ହେବ। ମୁଁ ଆଜିର ଯେଉଁ ବିବରଣୀ ଥିଲା ଆପଣମାନଙ୍କୁ ପ୍ରଦାନ କଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ବା ଏ ତଥ୍ୟଟି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗୁଛି ବା ପରମ୍ପରାର ଏ କଥା ଆପଣମାନଙ୍କ ଆଗରେ ଠିକ୍ ଲାଗୁଛି, ତାହେଲେ ଏଇ ଯେଉଁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋର ଚ୍ୟାନେଲକୁ ସେୟାର କରନ୍ତୁ ବହୁ ମାତ୍ରାରେ। ଜୟ ଜଗନ୍ନାଥ।